ଠକେଇ କରି ଫେରାର ହୋଇଯାଇଥିଲେ। ଏବେ ଖୋଜି ଖୋଜି ଏହି ଦୁଇ ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଜଣେ ଅଭିଯୁକ୍ତ ଓଡ଼ିଶାରୁ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଆନ୍ଧ୍ରପ୍ରଦେଶରୁ ଗିରଫ ହୋଇଛି। ଓଡ଼ିଶାରୁ ପୁରା ଛଅଟି ଟ୍ରାକ୍ଟର ଧରି ଆନ୍ଧ୍ରପ୍ରଦେଶକୁ ନେଇଯାଇଥିଲେ। ଏବେ ଟ୍ରାକ୍ଟର ସହ ଏହି ଦୁଇ ଜଣଙ୍କୁ ବାନ୍ଧିଛି ଓଡିଶା ପୋଲିସ। ଟ୍ରାକ୍ଟର ଫାଇନାନ୍ସ କରିବା ନାମରେ ଲୋକଙ୍କୁ ଚୁନା ଲଗାଉଥିଲେ। ଏହାପରେ ଟ୍ରାକ୍ଟର ନେଇ ରାଜ୍ୟ ବାହାରକୁ ପଳାଇ ଯାଉଥିଲେ। ଛଅଟି ଟ୍ରାକ୍ଟର ଧରି ଆନ୍ଧ୍ରପ୍ରଦେଶକୁ ନେଇଯାଇଥିଲେ ଏହି ଦୁଇ ଜଣ ଅଭିଯୁକ୍ତ। ଏବେ ଏହି ଦୁଇ ଜଣ ଅଭିଯୁକ୍ତ ସହ ଛଅଟି ଟ୍ରାକ୍ଟରକୁ ଜବତ କରିଛି ବଲାଙ୍ଗୀର ପୋଲିସ। ମିଳିଥିବା ସୂଚନା ଅନୁସାରେ, ଏହି ଦୁଇ ଜଣ ଦେଉଗାଁ ଥାନା ଅନ୍ତର୍ଗତ ଚୋରମରା ଅଞ୍ଚଳର ଭୁତିଆର ବାହାଲ ଏବଂ ଛତାପିପଲ ଗ୍ରାମର ଲୋକଙ୍କୁ ଠକିଛନ୍ତି। ଏହି ଦୁଇ ଜଣ ହେଉଛନ୍ତି ଏକ ଫାଇନାନ୍ସ କମ୍ପାନୀର କର୍ମଚାରୀ। ଲୋକଙ୍କ ନାମରେ ଟ୍ରାକ୍ଟର ଲୋନ୍ କରାଇ ଟ୍ରାକ୍ଟରକୁ ନେଇ ପଳାଇ ଯାଉଥିଲେ। ଏହି ଛଅଟି ଟ୍ରାକ୍ଟରକୁ ଆନ୍ଧ୍ରପ୍ରଦେଶରୁ ଜବତ କରିଛି ପୋଲିସ ଏବଂ ଦୁଇ ଜଣ ମଧ୍ୟ ଗିରଫ ହୋଇଛନ୍ତି।
ଆମର ଟ୍ରାକ୍ଟର ଆମେ ଚିଟିଂ ବାଜି ପଡ଼ିଗନୁ। ସେମାନେ ଆମକେ ଲାଖେ ଲାଖ ଟଙ୍କା ଦେଇକରି ଗାଡ଼ି ନେଇଛନ୍। ଆମେ 2-2 ଲାଖ, 3-3 ଲାଖ ଦେଇକରି ଗାଡ଼ି ବହରେଇଥିନୁ। ଆଉ ସେମାନେ କହିଲେ ଯେ 45ରୁ 50 ହଜାର ଟଙ୍କା ଲେଖା ଦେମୁ, ଆଉ ଗାଡ଼ି ଦିଅ, ମାସକୁ ମାସ ପଇସା ଦେମୁ। ଆମେ ନବୀନ ମିଶ୍ର ଇଚ୍ଛାପଡ଼ାର, ସେ ଆମର୍ ସାଙ୍ଗେ ଆସିକରି ଏଗ୍ରିମେଣ୍ଟ ବି କରିଛେ। ତାହାକେ ଆମେ ଗାଡ଼ି ଦେଇଦେନୁ। ଗାଡ଼ି ଦେଇଦେଲା ପରେ ସେ ଫେରାର ହେଇଗଲା। ଫେରାର ହେଇଗଲା ପରେ ଆମେ ନୁରୁ ନୁରୁ ହରିୟାଣା ଲାଷ୍ଟକେ ଆମେ ପୋଲିସ ଷ୍ଟେସନ୍କେ ଗନୁ। ପୋଲିସ ଷ୍ଟେସନ୍ରୁ ଆମକେ ବହୁତ ପୋଲିସ ସାହାଯ୍ୟ କଲେ। ଆନ୍ଧ୍ରା ଯାଇକରି ସବୁ ଗାଡ଼ି ରେସ୍କ୍ୟୁ କଲେ। କର୍ଣ୍ଣାଟକରେ ବି ଦୁଇଟା ମିଳିଲା। ଏନ୍ତା କରି ଆମକେ ଛଅଟା ମାଲିକକେ ବହୁତ ସାହାଯ୍ୟ କଲେ।
ତେବେ ଟ୍ରାକ୍ଟରର ମାଲିକ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଦେଇଥିଲା। ଏହାପରେ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିବାରେ ମଧ୍ୟ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ତେବେ ଜଣେ ଅଭିଯୁକ୍ତ ବଲାଙ୍ଗୀର ଜିଲ୍ଲାର ଇଚ୍ଛାପଡ଼ା ଅଞ୍ଚଳର ନବୀନ ମିଶ୍ର ହୋଇଥିବା ବେଳେ ଆଉ ଜଣେ ଅଭିଯୁକ୍ତ ତେଲେଙ୍ଗାନାର ବାନ୍ଦ୍ରା ବାସୁ ବୋଲି ଜଣାପଡ଼ିଛି। ତେବେ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ କହିଛନ୍ତି କି ଏହି ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏହାପରେ ଏହି ଦୁଇ ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ।
ଇନଭେଷ୍ଟିଗେସନରେ ଆମର ଟିମ୍, ପୋଲିସ ଟିମ୍ ଗୋଟେ ସ୍ୱତନ୍ତ୍ର ଫର୍ମେସନ୍ ହେଲା। ଯେମାନେ ଆନ୍ଧ୍ରା ଗଲେ ଏବଂ ଯେଉଁ ଯେଉଁ ଜାଗାରେ ଥିଲା ଟ୍ରାକ୍ଟର ଗୁଡ଼ାକ ନେଇ ସେ ଆକ୍ୟୁଜ୍ ରଖିଥିଲେ, ତାକୁ ବିଭିନ୍ନ ଜାଗାରେ ରେଡ୍ କରିକିରି ଆମର ଦେଖୁଛନ୍ତି ଆପଣ, ଛଅଟା ଟ୍ରାକ୍ଟର ରିକଭରି ହେଇଛି ଏବଂ ଆକ୍ୟୁଜ୍ ଏଥିରେ ବାନ୍ଦ୍ରା ବାସୁ ଏବଂ ନବୀନ ମିଶ୍ର ଆରେଷ୍ଟ ହେଇଛନ୍ତି ଏବଂ ସିଏ କୋର୍ଟ ଫରୱାର୍ଡ଼ ହେବେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।